ରାଜଧାନୀ ଭୁବନେଶ୍ୱରରେ ଖଣ୍ଡିଆ ଭୂତ। ଏ କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପ୍ରକୃତରେ ସତ। ଭୁବନେଶ୍ୱରର ସୈନିକ ସ୍କୁଲ ନିକଟସ୍ଥ ଏକ ପଡ଼ିଆରେ ଏହି ଖଣ୍ଡିଆ ଭୂତ ବା ବାଲି ଝଡ଼ ଦେଖିବାକୁ ମିଳିଛି। ଏ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଅନେକ ଦେଖଣାହାରୀ ସୈନିକ ସ୍କୁଲ ନିକଟରେ ରୁଣ୍ଡ ହୋଇଯାଇଥିଲେ। କିଛି ସେକେଣ୍ଡର ଭିଡ଼ିଓଟି ଅନେକଙ୍କ ମନକୁ ଆମୋଦିତ କରିଦେଇଛି ଏବଂ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ଖଣ୍ଡିଆ ଭୂତ ପ୍ରକୃତରେ କ'ଣ ଆଉ କେମିତି ସୃଷ୍ଟି ହୁଏ? ସାଧାରଣତଃ ବାଲି ଝଡ଼କୁ ଗ୍ରାମାଞ୍ଚଳରେ ଖଣ୍ଡିଆ ଭୂତ ବୋଲି କୁହନ୍ତି। ଏହି ବାଲି ଝଡ଼ର ସୃଷ୍ଟି ହେବା ପଛରେ ଅନେକ ବୈଜ୍ଞାନିକ କାରଣ ରହିଛି। ସାଧାରଣତଃ ଶୀତଳ ବାୟୁ ଅପେକ୍ଷା ଉଷ୍ମ ବାୟୁ ହାଲକା ହୋଇଥାଏ, କାରଣ ସେଥିରେ ଅଧିକ ଉତ୍ତାପ ଥିବାରୁ ଅଣୁଗୁଡ଼ିକ ମଧ୍ୟରେ ଦୂରତା ବୃଦ୍ଧି ପାଇଥାଏ। ଯେତେବେଳେ କୌଣସି ଏକ ସ୍ଥାନର ବାୟୁ ଅଧିକ ଉତ୍ତପ୍ତ ହୋଇଯାଏ, ସେତେବେଳେ ତାହା ଉପରକୁ ଉଠିଥାଏ। ଏହି କାରଣରୁ ଯେତେବେଳେ କୌଣସି ସ୍ଥାନରେ ଅଗ୍ନିକାଣ୍ଡ ଘଟେ, ସେ ସମୟରେ ଅଚାନକ ବାୟୁ ପ୍ରଭାବିତ ହୋଇଥାଏ, କାରଣ ଉକ୍ତ ସ୍ଥାନର ବାୟୁ ଅତ୍ୟଧିକ ଗରମ ହୋଇ ଉପରକୁ ଉଠିଯାଏ। ଗରମ ପବନ ଉପରକୁ ଉଠିବା ଫଳରେ ସେହି ସ୍ଥାନ ପୂରଣ କରିବା ପାଇଁ ଅନ୍ୟ ଦିଗରୁ ବାୟୁ ସେ ଦିଗକୁ ଚାଲିଆସେ। ଯେତେବେଳେ ବାୟୁ ଘୂର୍ଣ୍ଣିବଳୟରେ ପରିଣତ ହୁଏ, ସେତେବେଳେ ଆଖପାଖର ମଇଳା ଆବର୍ଜନା, ବାଲି ସବୁ ଘୂର୍ଣ୍ଣିବଳୟ ଆକାରରେ ଉପରକୁ ଉଠିଯାଏ। ଫଳରେ ଏହି ଦୃଶ୍ୟ ଦେଖିବାକୁ ଏକ ଅଜବ ପ୍ରକାର ଲାଗିଥାଏ, ଯାହାକୁ ଆମେ ଖଣ୍ଡିଆ ଭୂତ କହିଥାଉ। Bureau report, Odisha Bhaskar.